ଆରେଞ୍ଜଡ ମ୍ୟାରେଜ୍, ବ୍ୟବସ୍ଥିତ ବିବାହର ଲାଭ। ପରିବାରର ଦାୟିତ୍ୱ। ଆରେଞ୍ଜଡ ମ୍ୟାରେଜ୍ ଦୁଇ ପରିବାରର ସହମତିରେ ଅନୁଷ୍ଠିତ ହୋଇଥାଏ। ଏହି ବିବାହ ମାତା ପିତାଙ୍କ ଉପରେ ନ୍ୟସ୍ତ ଥାଏ। ଯଦି କେବେ ବର ଏବଂ ବଧୂ ମଧ୍ୟରେ ମନମତାନ୍ତର ହୁଏ, ତେବେ ପିତାମାତା ସମାଧାନର ଗୁରୁ ଦାୟିତ୍ୱ ତୁଲାଇଥାନ୍ତି। ସମସ୍ୟାର ସମାଧାନ ପାଇଁ ଦୁଇ ପରିବାର ଚେଷ୍ଟା କରିଥାନ୍ତି। ଦୁଇ ପରିବାର ମଧ୍ୟରେ ତାଳମେଳ। ଏହି ବିବାହରେ ନିଜ ପୁଅ ବା ଝିଅ ପାଇଁ ଜୀବନସାଥୀ ପରିବାର ଲୋକ ହିଁ ଖୋଜିଥାନ୍ତି। ଏହି ବିବାହରେ ଦୁଇ ପରିବାରର ସମ୍ମତି ଥାଏ। ତେଣୁ ବିବାହରେ ଦୁଇ ପରିବାର ମଧ୍ୟରେ ଉତ୍ତମ ବୁଝାମଣା ହୋଇଥାଏ। ପିଲାମାନଙ୍କର ଭଲ ଦେଖାଶୁଣା। ଆରେଞ୍ଜଡ ମ୍ୟାରେଜରେ ପିଲାମାନଙ୍କ ଦେଖାଶୁଣା ପରିବାରର ବଡ଼ ଲୋକଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ପିଲାମାନେ ନିଜର ଜେଜେ ଓ ଜେଜେମାଙ୍କ ଭଲ ପାଇବା ମଧ୍ୟ ପାଇଥାନ୍ତି। ପିଲାମାନେ ଉତ୍ତମ ସଂସ୍କାର ଏବଂ ଭଲ ବାତାବରଣରେ ବଢ଼ିଥାନ୍ତି।